ବଉଳସିଙ୍ଗା ମାହେଶ୍ୱରୀ ପୀଠରେ ଶାରଦୀୟ 16 ପୂଜା ଉଦଯାପିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗ୍ରାମ ପଞ୍ଚାୟତ ବଉଳସିଙ୍ଗା ଗ୍ରାମରେ ଥିବା ମା ମାହେଶ୍ୱରୀଙ୍କ ପୀଠରେ ଚାଲିଥିବା 16 ପୂଜା ଉଦଯାପିତ ହୋଇଯାଇଛି। ଗତକାଲି ଆଶ୍ୱିନ ପୂର୍ଣ୍ଣିମା ଅବସରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବା ସହ ଶାରଦୀୟ ପୂଜାର ଉଦଯାପନ ହୋଇଥିଲା। ପୀଠର ପୂଜକ ଗୋପାଳ କଲତା ଓ ସହଯୋଗୀ ଗୌରାଙ୍ଗ କଲତା ଓ ପରଶୁରାମ କଲତା ପାରମ୍ପରିକ ପୂଜା କରିବା ପରେ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ। ବଉଳସିଙ୍ଗା ଡୁମ୍ବାଳ ଜାତି କେନ୍ଦ୍ରର ସଭାପତି କୁଳମଣି ଡାଙ୍ଗ, ସମ୍ପାଦକ ସଚିଦାନନ୍ଦ ପାତ୍ର ସହଯୋଗ କରିଥିବା ବେଳେ ଅନ୍ୟ ସମସ୍ତ ଜାତି ଭାଇମାନେ ସହାୟତା କରିଥିଲେ।